ଗଲି, ଏଇଠାନେ ଯେନ୍ ଟୁକେଲ ଗୋଟେ ମରିଗଲା, ଠିକ ଅଛି, ଥୋଡ଼େ ଦିନ ବାଦ ସେ ରାତି ସେ ମେକାନିକ ମରିଗଲା। ଆଜି ମୁଇଁ ଦେଖୁଛେ ସେ ଟିଚର ମରିଗଲା। କାଲ ଆମେ ଯାଉଛୁ, କାଲ ଆମର ସାଙ୍ଗେ ହେଇଗଲେ ବି ଏନ୍ତା ଭିଡ଼ ହବା ଆଉ ପ୍ରଶାସନ କିଛି ନାଇଁ କରେ। ମତେ ଗୋଟେ କଥା ବତଉନ୍, ଇଠାନେ ଯେନ୍ ଅଛେ କେତେଟା ଟ୍ରାଫିକ ପୁଲିସ ଦରକାର ଆଉ କେତେଟା ଇନେ ଦିଆ ହେଇଛେ? ଆଜି ସକାଳେ ମୁଇଁ ଦେଖିଛେ ଗୋଟେ ଟ୍ରାଫିକ ବାଲା ଇନେ ଠିଆ ହେଇକିରି ହାତ ଦେଖାଉଛେ ଟ୍ରକ ବାଲା କେ କି ଅଟକୁ ଅଟକୁ ଅଟକୁ, ସେ ସାଇଡ ର ରଙ୍ଗ ସାଇଡ ର। ଇ ଜାଗାନେ ଆପଣଙ୍କର ମେନ୍ ଚହରାନେ କେତେ ଟ୍ରାଫିକ ପୁଲିସ ଦରକାର ଆପଣଙ୍କୁ? এখন ঠিক আছে, ଆପଣ 3 ମାସ ନିୟମ କେ ଘୁଞ୍ଚେଇ ଦେଲେ, 3 ମାସ ବାଦ ତ ପଇସା ନେବେ, ଲେକିନ ରାସ୍ତା ଆଉ ଆମର ଯେନ୍ ମରି ଯାଉଛନ୍ ଲୋକମାନେ, ସେଇଟା କିଏ ଦେବେ? ହେଲମେଟ ଅଛି ଆମର ନେ, ଲାଇସେନ୍ସ ଅଛି, ସବୁ ଅଛି।
ଆଜକେ ଯେନ୍ ଶିକ୍ଷକଙ୍କର ମୃତ୍ୟୁ ହେଇଛେ, ସେ ବି ହେଲମେଟ ପିନ୍ଧିଥିଲେ।
ଆଜ୍ଞା, ପିନ୍ଧିଲେ କାଣା ହେବା? ହେଲମେଟ ଆମେ ନି ପିନ୍ଧବାର କେ? ଆପଣ ବି ଆଉଥିବେ ଦିନେ ନ୍ୟୁଜ କଭର କରି, ଆପଣ ବି ଆଉଥିବେ, ଆପଣଙ୍କର ଉପରେ ବି ନ୍ୟୁଜ ହେଇଯିବା। ସେ ଜିନିଷ ଆମେ ଆପଣଙ୍କୁ ନି କହିବାର। ଚିଆବାଟା କାହାକେ ଚିଉଛେ? ସେଦିନ ବି ହେଲା, ସତ୍ୟ ହେଲା, ସବେ କହିଲେ ନାଇଁ ଆଜି ନାଇଁ ହୁଏ, ଏନ୍ତା ବଢିଆ କରିଦେମୁ। ଆଉ ରାତି ରାତ ବମ୍ପର ଲଗେଇଦେଲେ, ସବୁ କରିଦେଲେ, ବମ୍ପର ତ ଅଧା ଦବି ଗଲା ନ। ଡୁପ୍ଲିକେଟ ବାଲା କାମ ଦେଖେଇକିରି କାହାକେ ଡର ଏଇଟା ଦେଖାଉଛନ୍ ଆମକେ? ବମ୍ପର ଦେଖିଛନ୍ ଏନର?
ବେଲେ କାଣା ଦାବି କାଣା କରବ?
ଆମର ଦାବି ଅଛି ଫ୍ଲାଏଓଭର ହଉ ଇନ, ଆଉ 24 ଘଣ୍ଟା ପୁଲିସ ପ୍ରୋଟେକ୍ସନ ରହୁ ଏଠାନେ କା। ପୁଲିସ ଏତେ ଅଛନ୍ କାଣା କରବାର ଲାଗି? ଖାଲି ଏଖେନ୍ ନିୟମ ଲାଗିଗଲା ଏନ ଚେକିଂ।